ଜଗନ୍ନାଥ, ଶୁଭ ସକାଳ। ମୁଁ ବାରିକି ଆସିଯାଇଛି, ଆଜି ପଣସ ତରକାରୀ କରିବାର ଅଛି। ତେଣୁକରି ଦେଖନ୍ତୁ, ଗଛରେ ପଣସ ହେଇଛି। ମୁଁ ଏଇଥିରୁ ଗୋଟେ ପଣସ ନେଇଯିବି ଆଉ ପଣସ ନେଇକି ଆଜି ପଣସ ତରକାରୀ କରିବା। ପଣସ ତରକାରୀ ସମସ୍ତଙ୍କୁ ପସନ୍ଦ, ଘରେ ବି ଛୁଆମାନଙ୍କୁ ପସନ୍ଦ। ଚାଲନ୍ତୁ, ଆକୁ ନେଇକି ଆଜି ରୋଷେଇ ଘରେ କାଟି ନେବା। ଦେଖନ୍ତୁ, ମୁଁ ବସି ପଡ଼ିଲି ପଣସ କାଟିବା ପାଇଁ। ପ୍ରଥମେ ଆଳୁ କାଟି ନେଇଛି, ଟମାଟର, ପିଆଜ, ଅଦା, ରସୁଣ ମୁଁ କାଟି ନେଇଛି। ରସୁଣ ଗୋଟେ ବୁଦା, ଅଦା 1 ଇଞ୍ଚ, ଟମାଟର 2ଟା ଆଉ ପିଆଜ ଗୋଟେ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ କାଟି ନେଇଛି। ହାତରେ ତେଲ ମାରିକି ମୁଁ ପନିକିରେ ମଧ୍ୟ ତେଲ ମାରିଦେଲି ଆଉ ଫ୍ରେଶ୍ ପଣସ ତୋଳିକି ଆଣିଲି, ଯେଉଁ ଦେଖେଇଥିଲି। ଦେଖନ୍ତୁ, ପୁରା ଅଠା ବୋହୁଛି ପଣସର। ମୋର ଟିକେ ଦୂରକୁ ରହିଯାଇଛି, ତେଣୁକରି ପୁରା କ୍ଲିଅର୍ ଆସୁନି କଟାଟା। ମୁଁ ସବୁ ପତଳା ପତଳା, ବେଶୀ ପତଳା କାଟୁନି, କାହିଁକିନା ମୁଁ ତରକାରୀ କରିବା ପାଇଁ ଚାହୁଁଛି। ବେଶୀ ପତଳା କାଟୁନି, ଜଷ୍ଟ ମିଡ଼ିୟମ୍ ସାଇଜ୍ କାଟୁଛି, କାହିଁକିନା ଟିକେ ମୋଟା, ମିଡ଼ିୟମ୍ ସାଇଜ୍ ପାଇଁ ଟିକେ ବଡ଼ ବଡ଼ ଖଣ୍ଡ ଦରକାର। ମୁଁ ତାକୁ କାଟି ନେଉଛି। ସବୁ କାଟି ଦେଇକି ତାପରେ ଆମର ସାଇଡ଼ରୁ ଚୋପା ଛଡ଼େଇବା ଆଉ ମଝି ଦଣ୍ଡଟା ମେନ୍ କାଟିବେ। ମଝି ଦଣ୍ଡଟା ହେଉଛି ମେନ୍, ସେଇଟା ଦେହ ଖରାପ କରେ, ପେଟ ଖରାପ କରେ। ଆଉ ଏମିତି କାଟିଦେଲେ ସାଇଡ଼ରୁ ଚୋପା ଛଡ଼େଇବାକୁ ଆପଣଙ୍କୁ ବହୁତ ସୁବିଧା ହେଇଯିବ ଆଉ ସହଜ ମଧ୍ୟ ହେବ ପଣସ କାଟିବା ପାଇଁକା। ମୁଁ ଏମିତି ସବୁ କାଟି ନେଲିଣି ଆଗ, ତାପରେ ୟାକୁ କାଟିକି ପାଣିରେ ପକାଇ ନେବି। ତାପରେ ଏପଟେ ମୁଁ ୟାକୁ କାଟି ସାରିଲିଣି ସବୁ। ଦେଖନ୍ତୁ, ମୋଟା ମୋଟା କାଟି ନେଇଛି। ଆଉ ଏପଟେ କ'ଣ କରିଛି, ଦୁଇଟି ତସଲା ରଖିଛି। ଗୋଟେ ତସଲାରେ ପାଣି ମାରିକି, ଯେଉଁ ତେଲ ମାରିକି ପାଣି ପୁରେଇ ରଖିଛି, ଆଉ ଗୋଟେ ତସଲା ଖାଲି ତସଲା ତେଲ ମାରିକି ରଖିଛି, କାହିଁକିନା ଯେଉଁଥିରେ କାଟିବା ଗୋଟେ ତେଲ ନ ମାରିଲେ ଅଠା ତା'ର ଲାଗିଯିବ। ମୁଁ ତା'ର ଦଣ୍ଡଟା ମଝିରୁ କାଟି ଦେଉଛି। ତାପରେ ଦୁଇ ଦୁଇ ଖଣ୍ଡ କରିକି ତାକୁ ଦୁଇ ଖଣ୍ଡ ତିନି ଖଣ୍ଡ ଏଇଭଳିଆ କରିକି ମୁଁ ପାଣିରେ ଅଲରେଡ଼ି ପକାଇ ନେଉଛି। ଏମିତି ସବୁତକ ପଣସ ମୁଁ କାଟି ନେବି। ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କରି ମୁଁ କାଟି ନେଉଛି। ଆପଣମାନେ ବି ଏମିତି ସିଷ୍ଟମ୍ରେ କାଟିବେ, ବହୁତ ବଢ଼ିଆ ଆଉ ନରମ ବି ଅଛି ପଣସ। ପଣସ ସାଙ୍ଗେ ସାଙ୍ଗେ ଫ୍ରେଶ୍ ପଣସ ଯଦି କାଟିବାକୁ ଭଲ ସୁବିଧା ହେବ ଆଉ ଭଲ ବି ଲାଗିବ। ଗୋଟେ ଗୋଟେ ପଣସ ଶୁଖି ଯାଇଥାଏ, କାଟିବାକୁ ଅପେକ୍ଷା ଭିତରେ ମଧ୍ୟ ପଚି ଯାଇଥାଏ। ମୁଁ ଏସବୁ ପାଣିରେ ପକାଇଦେଲେ ତା'ର ଅଠା ଅଂଶ ବି କିଛି ମାନେ ରହିଯାଏ, ଅଠା ଅଂଶ ଏତେ ବାହାରେନି। ମୁଁ ଏମିତି ପ୍ରାୟ ସବୁ ପଣସ ଗୁଡ଼ା କାଟିନେଲି। ଦେଖନ୍ତୁ, ପଣସ ଗୁଡ଼ା ସବୁ କାଟିବା ଉପରେ ସରିବା ଉପରେ ମୋର ହେଇଗଲାଣି। ପଣସ ଗୁଡ଼ା ସବୁ କାଟିଦେଲି। କାଟି ଦେଇକି ମୁଁ ପାଣିରୁ ଯେଉଁ ତସଲାକୁ ସବୁ ଛାଣି ନେବି। ପଣସରେ ତ ବିଭିନ୍ନ ପ୍ରକାର ଆଇଟମ୍ ହେଇପାରିବ, ଆପଣମାନେ ବି କରିପାରିବେ। ପଣସ ଡାଲମା ହେଇପାରିବ, ପଣସ ଚିଲି ପଣସ ହେଇପାରିବ, ମୁଗ ପଣସ ହେଇପାରିବ, ପଣସ ଭଜା, ପଣସ ତରକାରୀ, ପଣସରେ ବହୁତ ଆଇଟମ୍। ପଣସ ଯେଉଁଥିରେ ପକାଇଲେ ବି ବହୁତ ଟେଷ୍ଟ ଲାଗେ। ପଣସ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ମୋତେ ତ ପଣସ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଥିବ ପଣସ। ଆଉ ଘରେ ବି ପ୍ରାୟ ସମସ୍ତେ ଭଲ ପାଆନ୍ତି ପଣସରେ। ଖାସ୍ କରି ପଣସ ଭଜା କଲେ ତ ସମସ୍ତେ ବହୁତ ଭଲ ପାଆନ୍ତି। ଆମେ ଏଥର ଏଇଟାକୁ ଧୋଇ ଦେଇକି ଆଉ ଗୋଟେ ତସଲାକୁ କାଢ଼ି ନେବା ପଣସ ଗୁଡ଼ାକ। ହାତ ଯାକ ଦେଖନ୍ତୁ ଅଠା ସବୁ ଲାଗିଛି, ତାକୁ ବି ଛଡ଼େଇବା ସିଷ୍ଟମ୍ କରିବା। ଆଉ ଏସବୁ ଉଠା ଉଠି କରିଦେଇକି ଏଇଠି ଦେଖନ୍ତୁ, ମୁଁ ହାତ ସବୁ ହାତରୁ ଛାଡ଼ିଗଲାଣି। ମୁଁ ଏଇ ଗୋଟେ କପଡ଼ାରେ କିରୋସିନି କିଛି ମାରି ନେଇଛି। ସେଇଥିପାଇଁ ମୁଁ କୁହେ, ଆଗ ପଣସ ଯାହା ପନିପରିବା କାଟିବା କଥା ଆଗ ସବୁ କାଟି ନେବେ, ତାପରେ ଲାଷ୍ଟକୁ ପଣସଟି ରଖିବେ। ମୁଁ ଦେଖନ୍ତୁ, ପନିକିରେ ତେଲ ମାରିକି ବି ଅଠା ଲାଗିଛି, କାହିଁକିନା ସେମିତି ଅଠା ଯେତେ ତେଲ ମାରିଲେ ବି ଫ୍ରେଶ୍ ପଣସ ହେଇଥିଲେ ଅଠା ଲାଗି ରହିବ। ଏଇ ଯେଉଁ ମୁଁ କପଡ଼ାରେ ତେଲ ମାରିଛି, କିରୋସିନି ମାରିଛି, ତାକୁ ହାତ ତ ପୁରା ବଢ଼ିଆ ଭାବେ ପରିଷ୍କାର ହେଇଗଲା ଆଉ ବହୁତ ଶୀଘ୍ର ମଧ୍ୟ ଛାଡ଼ିଯାଏ। ଆଉ ଏଇଟା ବି ଆପଣ ମାନେ ମାରିକି ପୋଛିଦେବେ, ହାତକୁ ପରିଷ୍କାର କରିକି ସାବୁନ ହଉ ହ୍ୟାଣ୍ଡ ୱାଶ୍ ହଉ ଧୋଇ ନେବେ। ପନିକିଟାକୁ କିମ୍ବା ଛୁରୀ ଯେଉଁଥିରେ ବି କାଟିଥିବେ, ତାକୁ କ'ଣ କରିବେ, ଖରାରେ ରଖିଦେବେ। ଖରାରେ ରଖିଦେଲେ ତା'ର କିରୋସିନି ଅଂଶ ଉଡ଼ିଯିବ ପୁରା। ତାପରେ ତାକୁ ଭଲକି ପରିଷ୍କାର କରିକି ଆପଣ ସାବୁନ କିମ୍ବା ଲିକ୍ୱିଡ଼ରେ ସଫା କରିଦେବେ, ଯେଉଁଟାକି ଅଠା ବି କେଉଁଥିରେ ଲାଗିବନି। ମୋର ତ ପନିର ରେଡ଼ି ହେଇଗଲା। ଏଠି ମୁଁ କୁକର୍ ନେଇଛି, କୁକର୍ରେ କିଛି ଅଏଲ୍ ମାରି ଦେଉଛି, ଯେଉଁଟାକି ଆମର ପଣସଟାକୁ ଟିକେ ସିଝେଇବା। କୁକର୍ ଅଏଲ୍ ମାରି ଦେଇକି, କୁକର୍ ହେଉ କିମ୍ବା ଆପଣ ହାଣ୍ଡି ହେଉ, ଯେଉଁଥିରେ ବସେଇବେ, ପଣସଟାକୁ ସିଝେଇଲା ବେଳେ ମାରିଦେଲେ ତା ଦେହରେ ଟୋଟାଲି ଅଠା ହିଁ ଲାଗିବନି। ଆଉ ମୁଁ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେଉଛି। ହଳଦୀ ଦେଇକି ପାଣି ଅଳ୍ପ ଦେଇକି ତାକୁ ବସେଇ ନେଉଛି। ଚାରିପଟେ ଯେହେତୁ ତେଲ ଲାଗିଛି, କେବେ ବି ଅଠା ଲାଗିବନି। ଗୋଟେ ସିଟି ଦେଇ ତାକୁ ଆମେ ବନ୍ଦ କରିଦେବା। ମୁଁ ପାଣି ବି ଦେଇଦେଲି। ଗୋଟେ ସିଟି ଦେଇ ବନ୍ଦ କରି ଖୋଲିଦେବେ ବେଶୀ ସମୟ, କାହିଁକିନା ନରମ ଅଛି ପଣସ, ଶୀଘ୍ର ସିଝିଯିବ। ଏଠି ଆମେ କୁକର୍ରେ ବସେଇ ନେଲେ। ତାପରେ ଯେଉଁ ମସଲା ରଖିଥିଲି, ଅଦା, ରସୁଣ ଆଉ ଗୋଟେ ପିଆଜ କାଟିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, କାହିଁକିନା ମୁଁ ପିଆଜ, କଟା ପିଆଜ ଅଲରେଡ଼ି ରଖୁଛି, ତା ସହିତ ବି ଗୋଟେ ଗ୍ରାଇଣ୍ଡିଙ୍ଗ କରିନେଉଛି, କାହିଁକିନା ମସଲା ପାଇଁ ସେଇଟା ବହୁତ ବଢ଼ିଆ ହେବ। ଆଉ ତରକାରୀଟା ମୋ ପୁଅ ବି ମାନେ ପିଆଜ ପଡ଼ିଗଲା ଯେ ସେ ଉଠେଇକି ରଖିଦେଉଛି ତା ଦେହରେ। ଆମେ ମସଲାଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମସଲାଟା ବାଟି ନେଲି ଆଉ କଟା ପିଆଜ, କଟା ଟମାଟର ମୋର ରହିଗଲା। ଦୁଇଟି ପିଆଜ କାଟି ରଖିଛି। ଏଠି ତେଲ ପକାଇ ନେଲି, ଯେଉଁ ଆଳୁ ରଖିଥିଲି ତାକୁ ପକାଇ ନେଲି। ତାକୁ ମାନେ ଆଳୁଟାକୁ ଆମେ ଲାଲ କରିବା ପାଇଁ ଛାଡ଼ିଦେବା, ମାନେ ଅତି ଲାଲ ହେବନି, ଆଳୁଟା ଭିତରେ ପୁରା ସିଝିଯିବ। ମୁଁ ତାକୁ ଘୋଡ଼େଇକି ରଖିଛି। କିଛି ସମୟ ପରେ ସେ ଦର ସିଝା ହେଇଯିବ, ମଧ୍ୟ ବ୍ରାଉନ୍ ମଧ୍ୟ ହେଇଯିବ। ବ୍ରାଉନ୍ ହେଲେ ଆଳୁଟାକୁ ଆମେ ତାପରେ କାଢ଼ି ନେବା। ମୁଁ ଘୋଡ଼େଇକି ଅଲରେଡ଼ି ରଖିଛି, କାହିଁକିନା ଘୋଡ଼େଇ ଦେଲେ ଶୀଘ୍ର ଆଳୁଟା ଭିତରେ ସିଝିଯିବ। ଆଳୁଟା ଏବେ ଦେଖିବା ହେଇଯିବଣି ଭିତରେ। ହଁ, ବ୍ରାଉନ୍ ହେଇ ଆସିଲାଣି। ଏଥର ଆଳୁଟାକୁ ଆମର କାଢ଼ି ନେବା। ଏପଟେ ଆଳୁଟା ହେଇଗଲାଣି। ଆଳୁଟାକୁ ଏଥର କାଢ଼ି ନେବା। ଆଳୁଟା କାଢ଼ି ନେଇକି ତାପରେ ସେଇ ତେଲରେ କିଛି ଜିରା ପକାଇ ଦେଉଛି, ତେଜପତ୍ର 2ଟା ପକାଇ ଦେଉଛି, କଟା ପିଆଜ ତାକୁ ବ୍ରାଉନ୍ କରିବାକୁ ଛାଡ଼ିଦେବା। ଯେଉଁ କଟା ପିଆଜ ରଖିଥିଲି ତାକୁ ସେ ବ୍ରାଉନ୍ ହେଇଯିବ। ବ୍ରାଉନ୍ ହେଇଗଲେ ଆମର ଯେଉଁଟା ମସଲାଟା ବାଟିକି ରଖିଥିଲି ତାକୁ ଢାଳିଦେଲି। ଟମାଟର ଦେଇଦେଲି, ଲଙ୍କା ପାଉଡ଼ର, ମିଟ୍ ମସଲା, ହଳଦୀ ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଚାମଚ ଖଣ୍ଡେ ଚିନି, ଯେଉଁଟାକି ମସଲାଟାକୁ କଣ୍ଟ୍ରୋଲ୍ କରିବ ଆଉ ଟେଷ୍ଟ ବି ବଢ଼ିଆ ଭାବେ ରହିବ। ଆଉ ଯେଉଁ ମସଲା ପାଣିଟା ଯେଉଁଟା ଗ୍ରାଇଣ୍ଡର ଲାଗିଥିଲା ତାକୁ ମଧ୍ୟ ଦେଇଦେଲି। ଆଉ ହାଫ୍ ଚାମଚ ଖଣ୍ଡେ ଆମର ଗରମ ମସଲା ଗୁଣ୍ଡ। ଆକୁ ଆମେ ଘୋଡ଼େଇ ନେବା। ଘୋଡ଼େଇବାର ଅଳ୍ପ ଫୁଟିବାର ହେଇଗଲା ପରେ ମସଲା ରେଡ଼ି ହେଇଯାଇଛି। ତାପରେ ଆଳୁ ପକାଇଦେବା। ଆଳୁ ତା ଦେହରେ ଏମିତି ସିଝି ରହିବ। ସେପଟେ ମୁଁ ପଣସଟାକୁ ପ୍ରେସରରୁ ଫିଟେଇକି ତାକୁ ଛାଣି ନେଉଛି। ତାପରେ ଆମର ପଣସଟାକୁ ଆଡ଼୍ କରିବା। ଦେଖନ୍ତୁ, ଆଳୁଟା ଆମର ହେଇଯିବଣି। ଆଳୁଟାକୁ ଦେଖିନେବା। ମସଲାରେ ଆଳୁଟା ବି କଷି ହେଇଗଲାଣି ପୁରା। ମସଲା ବି ବଢ଼ିଆ ଭାବେ କଷି ହେଇଗଲାଣି। ଆପଣମାନେ ବି ଏମିତି ଘରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ପଣସଟା ସଦାବେଳେ ଫ୍ରେଶ୍ ହିଁ ୟୁଜ୍ କରିବେ, ବହୁତ ବଢ଼ିଆ ଭାବେ ସେଇଟା ହେବ। ପଣସଟାକୁ ଏବେ ପକାଇଦେବା, କାହିଁକିନା ମସଲା ଆଳୁ ଅଲରେଡ଼ି କଷି ହେଇଛି। ପୁଣି ପଣସଟା ଟିକେ ଘୋଡ଼େଇ ଦେବା, ସିଏ ପୁଣି ଟିକେ କଷି ହେବ। ଆଉ ଗୋଟେ କଡ଼େଇରେ ମୁଁ ଡ୍ରାଏ ମସଲା ନେଇଛି, ଗରମ ମସଲା ଯେଉଁଟା କହୁଥିଲି ଲାଷ୍ଟକୁ ଦେବା ପାଇଁକା, ତାକୁ ଭାଜି ନେବା। ଗୁଜୁରାତି ଗୁଡ଼ା ଟିକେ ଫୁଲେ, ତାକୁ ରଖି ତାକୁ ହେମଦସ୍ତାରେ କୁଟି ନେବା। ଏପଟେ ପଣସଟା ବଢ଼ିଆ ଭାବେ କଷି ହେଇଯାଉଛି। ଆଉ ତାକୁ ମୁଁ ଗରମ ପାଣି କରି ରଖିଥିଲି। ମୁଁ ସଦାବେଳେ ତରକାରୀ, ଗରମ ମସଲା ତରକାରୀ ଗରମ ପାଣି ୟୁଜ୍ କରିବା ପାଇଁ ମୁଁ ଗରମ ପାଣି ୟୁଜ୍ କରେ। ଗରମ ପାଣି ୟୁଜ୍ କଲେ ତରକାରୀଟା ବହୁତ ବଢ଼ିଆ ଭାବେ ଓ ଶୀଘ୍ର ମଧ୍ୟ ହେଇଯାଏ। ଆଉ ଯେଉଁ ମସଲାଟା ତାକୁ ହେମଦସ୍ତାରେ ଛେଚି ନେଉଛି। ଏପଟେ ତରକାରୀ ଅଲରେଡ଼ି ହେଇଗଲାଣି। ଆମେ ତା ଦେହରେ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଦେଇକି ତାକୁ ଆଉ ଟିକେ ଘୋଡ଼େଇ ନେବା, ଯେଉଁଟାକି 2 ମିନିଟ୍ ପାଇଁ ଛାଡ଼ିଦେବା। ତା'ର ଫ୍ଲେଭରଟା ଭିତରେ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା ତରକାରୀ।